ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସମସ୍ତେ ନିଜ ବ୍ୟକ୍ତିଗତ ଓ ବୃତ୍ତିଗତ ଜୀବନରେ ଉନ୍ନତି କରିବା ନିମନ୍ତେ ଆଶାବାଦୀ ଥାଆନ୍ତି। ଏଥିପାଇଁ ସମସ୍ତେ ଦିନରାତି ପରିଶ୍ରମ ମଧ୍ୟ କରିଥାନ୍ତି। ହେଲେ ବହୁ କ୍ଷେତ୍ରରେ ଦେଖାଯାଏ, ପରିଶ୍ରମ ତୁଳନାରେ ସଫଳତା ମିଳେ ନାହିଁ। ଆଶାନୁରୂପ ସଫଳତା ନ ମିଳିବାରୁ ମଣିଷ ନିରାଶ ଓ ଚିନ୍ତାଗ୍ରସ୍ତ ହୋଇଯାଏ। ହେଲେ ଏହାର କାରଣ ଖୋଜି ପାଇନଥାଏ। କିନ୍ତୁ ଆମେ ଏହା ଜାଣି ରଖିବା ଉଚିତ ଯେ ସଫଳତା ପାଇବା ପାଇଁ କଠିନ ପରିଶ୍ରମ ଯେତେ ଜରୁରୀ, ଭାଗ୍ୟର ସାଥ ଦେବା ମଧ୍ୟ ସେତିକି ଜରୁରୀ ହୋଇଥାଏ। ଆଜି ମୁଁ ଆପଣଙ୍କୁ ଚୀନର ବାସ୍ତୁଶାସ୍ତ୍ର ଫେଙ୍ଗସୁଇ ଅନୁସାରେ ତିନୋଟି ଏପରି ଜିନିଷ ବିଷୟରେ କହିବି, ଯାହାକୁ ଘରେ ରଖିଲେ ଆପଣଙ୍କୁ ଆଶାନୁରୂପ ସଫଳତା ମିଳିବ। ଏହି ତିନୋଟି ଜିନିଷକୁ ଘରେ ରଖିଲେ ଦୁର୍ଭାଗ୍ୟ ତୁରନ୍ତ ପିଛା ଛାଡ଼ିଦିଏ ଓ ବ୍ୟକ୍ତିର ଧନ ବୃଦ୍ଧି ହେବାକୁ ଲାଗେ। ଚାଲନ୍ତୁ ଜାଣିବା ସେହି ଜିନିଷ ବିଷୟରେ। ନମ୍ବର 1, ଧଳା ପଥର। ଫେଙ୍ଗସୁଇ ଅନୁଯାୟୀ ଘରେ ଧଳା ପଥର ରଖିଲେ ବ୍ୟକ୍ତି ଧନବାନ ହୋଇଥାଏ ଓ କୌଣସି କାମରେ ବାଧାବିଘ୍ନ ଆସିନଥାଏ। ଘରର ଧନ ସମ୍ପତ୍ତି ବୃଦ୍ଧି ହେବାକୁ ଲାଗେ। କେବଳ ଏତିକି ନୁହେଁ, ସମାଜରେ ଆପଣଙ୍କୁ ମାନ ସମ୍ମାନ ମଧ୍ୟ ମିଳିବ। ନମ୍ବର 2, ଧାତୁ ନିର୍ମିତ କଇଁଛ। ଫେଙ୍ଗସୁଇରେ ଧାତୁରେ ତିଆରି ହୋଇଥିବା କଇଁଛର ବେଶ ଅଧିକ ମହତ୍ତ୍ୱ ରହିଛି। ଏହାକୁ ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ଯେଉଁ ବ୍ୟକ୍ତିଙ୍କ ଘରର ମୁଖ୍ୟ କକ୍ଷରେ ଏହି ଧାତୁ ନିର୍ମିତ କଇଁଛ ଥାଏ, ତାଙ୍କ ଘରେ ସୁଖ ଶାନ୍ତି ବିରାଜମାନ ହେବା ସହ ଘରର ଉନ୍ନତି ହେବାକୁ ଲାଗେ। ନମ୍ବର 3, ପିରାମିଡ଼। ଘରେ ଧାତୁ ନିର୍ମିତ ପିରାମିଡ଼ ରଖିଲେ ସକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ। ଫଳରେ ସମସ୍ତ କାର୍ଯ୍ୟରେ ସଫଳତା ମିଳିଥାଏ। ବେପାରରେ ଉନ୍ନତି ଓ ଚାକିରିରେ ପଦୋନ୍ନତି ମଧ୍ୟ ହୋଇଥାଏ। ଫ୍ରେଣ୍ଡସ୍, ଏହି ଉପାୟ କରନ୍ତୁ, ନିଶ୍ଚୟ ସଫଳତା ମିଳିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।